Hello friends, good morning, welcome to my YouTube channel. ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଯଦି ମୁଁ ତ ଆପଣମାନଙ୍କୁ ଚିହ୍ନିବି ନାହିଁ କି ଆପଣମାନେ ବି ମୋତେ ଚିହ୍ନିବି ନାହାନ୍ତି। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ କିଛି ଭୁଲ ବି ଲାଗୁଥିବ ନା, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା। ଯେହେତୁ ମୁଁ ବାପ ଘରେ ଅଛି, ତ ଆପଣମାନେ ଜାଣିଥିବେ, ଝିଅମାନେ ସବୁ ଗଲେ ବାପ ଘରକୁ କିଛି ଗୋଟେ ପୂଜା ପର୍ବ ସବୁ ନେଇକି ଯାଆନ୍ତି। ତ ମୁଁ ତ କିଛି ପୂଜା ପର୍ବ ଏବେ ପଡ଼ିନି। ମୁଁ ଖାଲି ଖାଲି ଏମିତି କିଛି ଅସୁବିଧା ପଡ଼ିଥିବାରୁ ମୁଁ ବୁଲିବାକୁ ମାନେ ମା ପାଖକୁ ଆସିଛି। ତ ମାଆର ଦେହଟା ଭଲ ନଥିଲା, ତ ସେଇଥିପାଇଁ ମୁଁ ଆସିଥିଲି ମାଆକୁ ଟିକେ ଦେଖା କରିବା ପାଇଁ। ଏବେ ତ କିଛି ବାର ପଡ଼ୁନି ଯେ ମୁଁ ଯେମିତି ଯିବି ଶ୍ୱଶୁର ଘରକୁ। ଆଉ ଯେହେତୁ ଏଇ କିଛି ଦିନ ଭିତରେ ଏଇ ବାର ପଡ଼ିଲା ମାନେ ମୁଁ ଶ୍ୱଶୁର ଘରକୁ ଯିବି। ତ ମୋ ଶ୍ୱଶୁର ଘର ଭିଡ଼ିଓ ବି ମୁଁ ବହୁତ ପକେଇବି, ଆପଣମାନେ ବି ଦେଖିବେ। ମୋ ଶ୍ୱଶୁର ଘର ବି ବହୁତ ଭଲ। ତ ଆମେ ଜଏଣ୍ଟ ଫ୍ୟାମିଲିରେ ରହିଛୁ। ଆଉ ଆମ ଘର ମାନେ ସମସ୍ତେ ଲୋକ ସଂଖ୍ୟା 13 ଜଣ ହେଲା। ଆମେ ସମସ୍ତେ ସାଙ୍ଗ ରହିଛୁ। ଆମେ ତିନି ଭାଇ, ଆମେ ମୋ ଉପରେ ବି ଦୁଇଟା ଯା ଅଛନ୍ତି, ମୁଁ ସାନ। ଆଉ ମୋତେ ବହୁତ ବି ସେମାନେ ଫ୍ୟାସିଲିଟି ଦେଇଛନ୍ତି। ଆଉ ସେମାନେ ବି ମୁଁ କିଛି ବି କିଛି କହିବିନି, ସେ ବହୁତ ଭଲ। ଆମ ପରିବାର ଲୋକ ବି ବହୁତ ଭଲ। ଆଉ ଶ୍ୱଶୁର ଘରେ ରହିଲେ ସମସ୍ତେ ଟାଇମ୍ ବାଇ ଟାଇମ୍ ଖାଇବା ପିଇବା ସବୁ ହୁଏ, କିନ୍ତୁ ବାପ ଘରକୁ ଆସିଲେ ମୁଁ ବୁଝିପାରେ ନା କାହିଁକି ସମସ୍ତଙ୍କର ଲେଟ୍ ହୁଏ। ତ ସେଟା ମୁଁ ବି ନିଜେ ଜାଣିପାରୁଛି। ଆଜି ଟାଇମ୍ ହେଲାଣି ସକାଳ 9:30, 10ଟା ବାଜିଲାଣି, ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଯାଉଛି, ମା ବି ଡାକିଲେଣି, କ'ଣ କରିଛନ୍ତି ଖାଇବା। ଚାଲନ୍ତୁ ଦେଖିବା କ'ଣ ମା କରିଛନ୍ତି ମୋ ପାଇଁ ଖାଇବାକୁ। ଆଉ ଏତେ ଜୋରରେ ବି ଡାକିଲେଣି ଖାଇନାହିଁ ବୋଲି। ଆଉ ତାଙ୍କର ବି ଚିନ୍ତା ମୁଣ୍ଡରେ, କେମିତି ଖାଇବ, କେମିତି ପିଇବ। ଆଉ ମାଆର ବି ଦେହଟା ବି ବେଶୀ ଭଲ ନାହିଁ। ଆଉ ଚାଲନ୍ତୁ ଦେଖିବା ମା ମୋ ପାଇଁ କ'ଣ କରିଛି ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ମୋ ପାଇଁ ସୁଜି ହାଲୁଆ କରିଛି। ତ ମୋତେ ଭଲ ଲାଗେ ଖାଇବା ପାଇଁ, ସେଇଥିପାଇଁ ମୋ ମା ଦେହ ବି ଭଲ ନାହିଁ, ତ ଯାଇକି ସେ ସୁଜି ହାଲୁଆ ବନେଇଛି ମୋ ପାଇଁ। ତ ଖାଇକି ଦେଖେ କେମିତି ଲାଗୁଛି। ଆଉ ମୋ ମା ବି ବହୁତ କଷ୍ଟରେ ବନେଇଛି ନା, ଦେଖିବା ତା ଟେଷ୍ଟ କେମିତି ହେଇଥିବ। ବହୁତ ମୁଁ ଭାବୁଛି ବହୁତ ବଢ଼ିଆ ହେଇଥିବ ବୋଲି। ଦେଖିବା। ସୁଜି ହାଲୁଆ ତ ବହୁତ ବଢ଼ିଆ ହେଇଛି। ତ ମା ହାତ ରନ୍ଧା ଯେହେତୁ ଟେଷ୍ଟ ତ ଲାଗିବ ନା। ଆଉ ମୋତେ ତ ସୁଜି ହାଲୁଆ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ସୁଜି ହାଲୁଆ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।